ନମସ୍କାର। ଆପଣମାନେ ଦେଖିଲେ ଯେ ପାଖାପାଖି ସପ୍ତାହେ ଧରି ବିଜୁ ଜନତା ଦଳର ଯେଉଁ ରାଜନୈତିକ ହାଇ ଡ୍ରାମା ଚାଲିଥିଲା, ତାର ଶେଷ ଅଙ୍କ ମଞ୍ଚସ୍ଥ ହେଲା ନବୀନ ନିବାସରେ। ନବୀନ ପଟ୍ଟନାୟକ ବାହାରକୁ ଆସିଲେ ଆଉ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇ ଦେଇ ପୁଣି ନବୀନ ନିବାସ ଭିତରକୁ ଚାଲିଗଲେ। ଏହାପରେ ସାଧାରଣ ଭାବରେ ଯାହା ଚର୍ଚ୍ଚା ହେଉଛି ବା ଲୋକଙ୍କ ଭିତରେ ଯାହା ଆଲୋଚନା ହେଉଛି, ଏପରିକି ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଯେଉଁ କଥାଟି ଆଲୋଚନା ହେଉଛି, ସେ କଥାଟି କ'ଣ ଯେ ନବୀନ ପଟ୍ଟନାୟକ ସିନା ନାଟକର ଶେଷ ଅଙ୍କରେ ସାମ୍ନାକୁ ଆସିଲେ ବା ଶେଷ ଦୃଶ୍ୟରେ ତାଙ୍କୁ ଦେଖିବାକୁ ମିଳିଲା, କିନ୍ତୁ ଯେଉଁଥିପାଇଁ ଏ ନାଟକଟି ତିଆରି ହେଇଥିଲା, ଏ ନାଟକର ନାୟକ ଯିଏ ଥିଲେ ବା ଖଳନାୟକ ଯିଏ ଥିଲେ, ଏପରିକି ଏ ନାଟକର ନିର୍ଦ୍ଦେଶକ କିଏ ଥିଲେ ଏବଂ ଏ ନାଟକର ଯେଉଁ ପ୍ରସଙ୍ଗଟି ରହିଥିଲା, ଯେଉଁ କଥାବସ୍ତୁ ଉପରେ ଏ ନାଟକଟି ଆଧାରିତ ହେଇଥିଲା, ସେ ବାବଦରେ ନବୀନ ପଟ୍ଟନାୟକ କିଛି କହିଲେ ନାହିଁ କାହିଁକି? ଯଦି ପୁରା ଘଟଣାକ୍ରମ ଉପରେ ଆମେ ଟିକେ ନଜର ପକାଇବା ଯେ ଯାହା କିଛି ଘଟିଗଲା ବିଜୁ ଜନତା ଦଳ ରାଜନୀତିକୁ ନେଇକି, ଆପଣ ଟିକେ ଭଲ ଭାବେ ମନେ ପକାନ୍ତୁ ଯେ ଘଟଣା ଆରମ୍ଭ ହୋଇଥିଲା କାହିଁକି ଆଉ କେଉଁ ପୃଷ୍ଠଭୂମି ଆଧାରରେ। ଆଧାର ଥିଲା ୱାକଫ ବିଲ୍କୁ ନେଇକି ଯେଉଁ ଭୋଟ ହେଲା ରାଜ୍ୟସଭାରେ, ସେ ହିଁ ଥିଲା ମୂଳ ଆଧାର। ଏବଂ ଭୋଟଦାନ ପ୍ରକ୍ରିୟା ପରେ ଯାହା ସାମ୍ନାକୁ ଆସିଲା ଯେ ବିଜୁ ଜନତା ଦଳରେ ଭୋଟ ବିଭାଜନ ହେଇଛି। କିଛି ସାଂସଦ ଏ ବିଲ୍ ସପକ୍ଷରେ ମତ ଦେଇଛନ୍ତି, କିଛି ଏହାର ବିପକ୍ଷରେ ମତ ଦେଇଛନ୍ତି, ଜଣେ ଆବଷ୍ଟେନ୍ କରିଛନ୍ତି ବା ଭୋଟ ଦେଇନାହାନ୍ତି। ଇଏ ହିଁ ଥିଲା ଆଧାର। ଏବଂ ଏ ଘଟଣା ପରେ ପ୍ରାଥମିକ ଭାବରେ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ଦେଲେ। ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ପାତ୍ରଙ୍କ ଭଳି ନେତା ଏ ବାବଦରେ ପଚାରିଲେ ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ ଯେ କାହିଁକି ଏ ଘଟଣା ଘଟିଲା, ଦଳର ସଭାପତି ହିସାବରେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ବିଜୁ ଜନତା ଦଳର ଧର୍ମ ନିରପେକ୍ଷ ନୀତିକୁ ଇଏ ଆଘାତ ପହଞ୍ଚେଇଛି। ନବୀନ ପଟ୍ଟନାୟକ ଯାହା କହିଲେ ତାହା ଆପଣମାନେ ସବୁ ଜାଣିଛନ୍ତି, ଆମେ ଏ ବାବଦରେ ବିଶ୍ଳେଷଣ ବି କରିଛନ୍ତି। ମୁଁ ଭାବୁଛି ଅଧିକ କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଉତ୍ତର ରହିଲା, ସେଥିରୁ ଏଇ ବରିଷ୍ଠ ନେତାମାନେ ଯାହା ପଚାରିଥିଲେ, ଯାହା ଜାଣିବାକୁ ଚାହୁଁଥିଲେ, ତାର ଉତ୍ତର ନବୀନ ପଟ୍ଟନାୟକ ଦେଲେ କି? ଦେଲେ ନାହିଁ। ଅର୍ଥାତ୍ ବରିଷ୍ଠ ନେତାମାନଙ୍କର ପ୍ରଶ୍ନକୁ ଏଡ଼େଇ ଗଲେ ନବୀନ। ଦ୍ୱିତୀୟ କଥାଟି ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ଆଉ କିଛି ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଏବଂ ପ୍ରତାପ ଜେନା, ଏମାନେ ଚିଠି ଲେଖିଲେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, କାର୍ଯ୍ୟାନୁଷ୍ଠାନ ଦାବି କଲେ ସସ୍ମିତ ପାତ୍ରଙ୍କ ବିରୋଧରେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଉତ୍ତରରେ ଏ ବାବଦରେ କିଛି ରହିଲା କି? ଦୁଇ ଜଣ ନେତା ଯେଉଁ ଚିଠି ଲେଖିଥିଲେ ତାର ମୂଲ୍ୟ କ'ଣ ହେଲା? ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ହେବ କି ନାହିଁ ବା ଏଥିପାଇଁ ସସ୍ମିତ ପାତ୍ର ଦାୟୀ କି ନାହିଁ, ଏକଥା ନବୀନ ପଟ୍ଟନାୟକ ସୂଚେଇଲେ କି? ସୂଚେଇଲେ ନାହିଁ। ଅର୍ଥାତ୍ ଏଇ ଯେଉଁ ଦୁଇ ଜଣ ବରିଷ୍ଠ ନେତା, ପ୍ରତାପ ଜେନା କୁହନ୍ତୁ ବା ପ୍ରଫୁଲ୍ଲ ସାମଲ କୁହନ୍ତୁ, ଏମାନେ ଲେଖିଥିବା ଚିଠି ବାବଦରେ ନବୀନ ନୀରବ ରହିଲେ କାହିଁକି? କେବଳ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ତା ନୁହେଁ, କିଛି ଯୁବ ନେତା ମଧ୍ୟ ଏକାଠି ହେଇଥିଲେ, ମେଳି ବାନ୍ଧିଥିଲେ। ସେମାନେ ବି ଚିଠି ଲେଖିଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ବିଜୁ ଜନତା ଦଳ ତାର ଯେଉଁ ମୂଳ ଆଦର୍ଶ ଧର୍ମ ନିରପେକ୍ଷତା ଏଥିରୁ ଦୂରେଇ ଯାଇଛି। କାହିଁକି ଦୂରେଇ ଯାଇଛି? ଦୂରେଇବା ଭଲ ନୁହେଁ। ଏ ବାବଦରେ ଦଳର ସଭାପତି ସ୍ପଷ୍ଟୀକରଣ ଦେବା ଉଚିତ। ଯେଉଁ ଯୁବ ନେତାମାନେ ଏକାଠି ହେଇଥିଲେ, ପୂର୍ବତନ ବିଧାୟକମାନେ ଏକାଠି ହେଇଥିଲେ, ସେମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ନବୀନ ପଟ୍ଟନାୟକ ଯାହା କହିଲେ ସେଥିରୁ ମିଳିଲା କି? ତା ମଧ୍ୟ ମିଳିଲା ନାହିଁ। ଅର୍ଥାତ୍ ସେମାନେ ପଚାରିଥିବା ପ୍ରଶ୍ନର ଉତ୍ତର ସେମାନେ ପାଇଲେ ନାହିଁ। ବରିଷ୍ଠ ନେତାମାନଙ୍କ ଭଳି ସେମାନଙ୍କ ପ୍ରଶ୍ନକୁ ମଧ୍ୟ ଅଣଦେଖା କଲେ ନବୀନ ପଟ୍ଟନାୟକ ଏବଂ ଯାହା କିଛି କହିଲେ ତାହା ଯୁବ ନେତାମାନେ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ବୋଲି କେହି ବିଚାର କରିବ କି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ କିଏ ନିଷ୍ପତ୍ତି ନେଇଥିଲା ବା କିଏ ନିର୍ଦ୍ଦେଶ ଦେଇଥିଲା ସସ୍ମିତ ପାତ୍ରଙ୍କୁ ବିବେକାନୁମୋଦିତ ଭୋଟ ଦେବାକୁ ସାଂସଦମାନଙ୍କୁ କହିବା ପାଇଁ ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ? ଏଇଟା ହେଉଛି ମୂଳ ଆଧାର ଥିଲା ଏ ପ୍ରସଙ୍ଗର। ଏ ବାବଦରେ ନବୀନ ପଟ୍ଟନାୟକ କିଛି କହିଲେ କି? ନିର୍ଦ୍ଦେଶ କିଏ ଦେଇଥିଲା, କାହିଁକି ଦେଇଥିଲା, କେତେବେଳେ ଦେଇଥିଲା, ନା ସସ୍ମିତ ପାତ୍ର ମନେ ମନେ ଲେଖି ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ? ଏ ବାବଦରେ ନବୀନ ପଟ୍ଟନାୟକ ଯାହା କିଛି କହିଲେ ସେଥିରୁ ସ୍ପଷ୍ଟ ଉତ୍ତର ଆସିଲା କି? ତା ବି ଆସିଲା ନାହିଁ। ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ଯେଉଁ ରାଜନୈତିକ ଡ୍ରାମା ଦେଖିବାକୁ ମିଳିଲା ବିଜୁ ଜନତା ଦଳରେ, ତାର କାରଣ କ'ଣ?
ସେଥିପାଇଁ ଦାୟୀ କିଏ? ଯେଉଁମାନେ ଦାୟୀ ସେମାନଙ୍କ ନାଁ କାହିଁକି ବାହାରକୁ ଆସିଲା ନାହିଁ? ଏବଂ ଦଳର ବରିଷ୍ଠ ଏବଂ କନିଷ୍ଠ ନେତାମାନେ ଯାହା ପଚାରିଥିଲେ ଦଳର ସଭାପତିଙ୍କୁ, ଦଳର ସଭାପତି ତାର ଉତ୍ତର ଦେଲେ ନାହିଁ କାହିଁକି? ଏ ପ୍ରସଙ୍ଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି। ସେ ଦିଗଟି ହେଉଛି ଯେ ବିଜୁ ଜନତା ଦଳ ଯାହାକୁ ନିଜର ଆଦର୍ଶ ବୋଲି କହେ, ଧର୍ମ ନିରପେକ୍ଷତା, ଏ ଧର୍ମ ନିରପେକ୍ଷତାରେ ବିଜୁ ଜନତା ଦଳ କେମିତି ବିଶ୍ୱାସ କରୁଛି, ଏ ଧର୍ମ ନିରପେକ୍ଷତାକୁ ବିଜୁ ଜନତା ଦଳ କେମିତି ବ୍ୟବହାର କରିଛି, ଏ ବାବଦରେ ଦୁଇ ତିନିଟି ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିବି। ଆପଣମାନେ ଦେଖିଲେ ଯେ ଜଣେ ସାଂସଦ ମୁନ୍ନା ଖାଁଙ୍କ ସହିତ କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ନବୀନ ନିବାସକୁ ଯାଇଥିଲେ। ସେଠି ସେମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଲେ, ପାଣ୍ଡିଆନଙ୍କ ବିରୋଧରେ ନିଷେଧାଗାର କଲେ ଏବଂ ନିଜର ଅସନ୍ତୋଷ ଜଣାଇଲେ। ଏ ଅସନ୍ତୋଷକୁ ଶୁଣିଲେ କିଏ? ନବୀନ ପଟ୍ଟନାୟକ, ଯେ ବିଜୁ ଜନତା ଦଳର ସଭାପତି। ଏ ଅସନ୍ତୋଷ ଶୁଣିବା ପରେ ସେ ଏ ବାବଦରେ କିଛି କହିଲେ କି? ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଲେ କି? ଯେତେବେଳେ ସିଏ ଶେଷ ଅଙ୍କରେ ତାଙ୍କୁ ଦେଖିବାକୁ ମିଳିଲା, ଯେତେବେଳେ ସେ ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଲେ, ସେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁମାନେ ତାଙ୍କୁ ଭେଟିଥିଲେ ତାଙ୍କ ବାବଦରେ କିଛି ସୂଚିତ କଲେ କି? ତେଣୁ ତାଙ୍କର ଧର୍ମ ନିରପେକ୍ଷତା ନୀତିକୁ ସେ କିଭଳି ଭାବରେ ବ୍ୟବହାର କରିଛନ୍ତି, ତାର ଯେଉଁ ଦୁଇଟି ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିବି। ଟିକେ 2019 ମସିହାକୁ ଆପଣଙ୍କୁ ଫେରାଇ ନେବି, ଯେତେବେଳେ ସିଏଏ ବା ଏନ୍ଆର୍ସି ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରୁଥିଲା, ସେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିମାନେ ଗୋଟେ ଖୋଲା ଚିଠି ଲେଖିଥିଲେ। ମୁସଲିମ ସମ୍ପ୍ରଦାୟର କିଛି ବ୍ୟକ୍ତିବିଶେଷ ଏ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, ଯାହା ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ସାମ୍ନାକୁ ଆସିଥିଲା। ୟାକୁ ଟିକେ ଭଲ ଭାବେ ଆପଣ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବେ ସେମାନେ ସୂଚିତ କରିଥିଲେ ଯେ ବିଜୁ ଜନତା ଦଳ ଧର୍ମ ନିରପେକ୍ଷତାକୁ ଆଧାର କରୁଛି ବୋଲି କହେ ବା ଏହାକୁ ଏକ ଆଦର୍ଶ ଭାବେ ମାନୁଛି ବୋଲି କହେ, କିନ୍ତୁ ସିଏଏ ବା ଏନ୍ଆର୍ସି କ୍ଷେତ୍ରରେ ଯାହା କଲା ତାହା ତାଙ୍କୁ ଅତ୍ୟନ୍ତ କଷ୍ଟ ଦେଇଛି ବା ପୀଡ଼ା ଦେଇଛି। ଅର୍ଥାତ୍ ସଂଖ୍ୟାଲଘୁ ସମ୍ପ୍ରଦାୟ ବିଜୁ ଜନତା ଦଳର ଧର୍ମ ନିରପେକ୍ଷତା ନାଁରେ ଯେଉଁ ମୁଖାଟି ପିନ୍ଧିଥିଲା, ତାକୁ ସେମାନେ ଖୋଲିଲେ ନା ନାହିଁ? କେବଳ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଏକଥା କହିଥିଲେ ବା ଧର୍ମ ନିରପେକ୍ଷତାକୁ କିଭଳି ଭାବରେ ନବୀନ ପଟ୍ଟନାୟକ ବା ତାଙ୍କ ଦଳ ବ୍ୟବହାର କରୁଛନ୍ତି ଏ ମୁଖା ଖୋଲିଥିଲେ ତା ନୁହେଁ। ଆଉ ଟିକେ ଆପଣଙ୍କୁ ପଛକୁ ଫେରେଇ ନେବି। ଖ୍ରୀଷ୍ଟିଆନ କମ୍ୟୁନିଟି ବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ କ୍ଷେତ୍ରରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିଛି ବା ଧର୍ମ ନିରପେକ୍ଷତା କ୍ଷେତ୍ରରେ ବିଜୁ ଜନତା ଦଳ କିଭଳି ଭାବେ ଏହାକୁ ଅନୁପାଳନ କରିଛି, ଏ ବାବଦରେ ତୃଣମୂଳ କଂଗ୍ରେସର ଜଣେ ବରିଷ୍ଠ ନେତା ଡେରେକ୍ ଓବ୍ରାୟନ ଗୋଟିଏ ମନ୍ତବ୍ୟ ଦେଇଥିଲେ। ୟାକୁ ଟିକେ ଭଲ ଭାବେ ଶୁଣନ୍ତୁ।
Mr. Naveen Patnaik is a selfish politician. Which state in India has been the harshest on the Christian community? Call Mr. Naveen Patnaik here. I will debate with him. Fake secularism.
I
ଏ ମନ୍ତବ୍ୟଟିକୁ ଶୁଣିଲା ପରେ ଆପଣମାନେ ଭଲ ଭାବେ ବୁଝିଯାଇଥିବେ ଯେ କେବଳ ମୁସଲିମ ସମ୍ପ୍ରଦାୟର ଲୋକମାନେ ନବୀନ ପଟ୍ଟନାୟକଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ଯେ ଧର୍ମ ନିରପେକ୍ଷତା ନୀତିକୁ ସେ ଅବଲମ୍ବନ କରୁନାହାନ୍ତି, ଗୋଟିଏ ମୁଖା ପିନ୍ଧିକି ବସିଛନ୍ତି, ତା ନୁହେଁ, ବରଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ହରାଇ ଦେଇଛନ୍ତି। ସଂଖ୍ୟାଲଘୁ ମାନେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ରଖିଥିଲେ ନବୀନ ପଟ୍ଟନାୟକଙ୍କ ଉପରେ ଧର୍ମ ନିରପେକ୍ଷତା ନୀତିକୁ ବଜାୟ ରଖିବା ପାଇଁ, ସେଥିରେ ନବୀନ ପଟ୍ଟନାୟକ ବିଫଳ ହେଇଥିବାର ଏ ଦୁଇଟି ଯାକ ଘଟଣା ବଡ଼ ପ୍ରମାଣ ବୋଲି ବିଚାର କରାଯିବ ନା ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ପରିଶେଷରେ ଯାହା ଦେଖିବାକୁ ମିଳିଲା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ନେଇକି ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସାମ୍ନାକୁ ଆସିଲେ ଏବଂ ମନ୍ତବ୍ୟ ରଖିଲେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଲେ, ଏଥିରେ ଏ ଡ୍ରାମା ଶେଷ ହୋଇଗଲା କି ଏବଂ ଆଗକୁ ଆଉ କିଛି ଏଭଳି ନୂଆ ଡ୍ରାମା ଦେଖିବାକୁ ମିଳିବ କି ନାହିଁ? ଦଳର ବରିଷ୍ଠ ଏବଂ କନିଷ୍ଠ ନେତାମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ନବୀନ ପଟ୍ଟନାୟକଙ୍କୁ ଦଳର ସଭାପତି ଭାବରେ, ସେ ଉତ୍ତର ସେମାନେ ପାଇଲେ ନାହିଁ। ପରବର୍ତ୍ତୀ ସମୟରେ ସେମାନେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଚୁପ୍ ବସିବେ ନା ଏଭଳି ଏକାଧିକ ନାଟକ ଦେଖିବାକୁ ମିଳିବ ବିଜୁ ଜନତା ଦଳ ରାଜନୀତିରେ? ତେବେ ଯାହା ବି ହଉ, ଯେଉଁ ଡ୍ରାମାଟି ଦେଖିବାକୁ ମିଳିଲା, ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚେଷ୍ଟା କଲେ, ସେଥିରୁ ସ୍ପଷ୍ଟ ଭାବେ ସୂଚିତ ହେଲା କି ନାହିଁ ଯେ ନବୀନ ପଟ୍ଟନାୟକ ଆଗରୁ ସାଧାରଣ ଲୋକଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ଯେତେ ଥର ଏ ପ୍ରକାର ନାଟକ କରିଛନ୍ତି ବା ଅଭିନୟ କରିଛନ୍ତି, ତାକୁ ଓଡ଼ିଶାବାସୀ ବୁଝିଛନ୍ତି ଯେ ଏହା ଏକ ଛଳନା ବୋଲି, ଯାହାର ଉତ୍ତର ଦେଇଥିଲେ ଗତ ସାଧାରଣ ନିର୍ବାଚନରେ କ୍ଷମତାରୁ ଦୂରେଇ ଦେଇଥିଲେ ବିଜେଡ଼ିକୁ। ଅର୍ଥାତ୍ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଭରସା ପାଇବାରେ ସମର୍ଥ ହେଇନଥିଲା ବା ଓଡ଼ିଶାବାସୀଙ୍କର ବିଶ୍ୱାସ ଆଉ ଭରସା ତୁଟି ଯାଇଥିଲା ବିଜେଡ଼ି ଠାରୁ, ବିଜେଡ଼ି ସୁପ୍ରିମୋଙ୍କ ଠାରୁ। ଆଉ ଆଜି ଦିନରେ ଯଦି ଦେଖାଯାଏ, ଯେଉଁ ଘଟଣାଟି ଏବେ ଘଟିଗଲା, ବିଜୁ ଜନତା ଦଳର ବରିଷ୍ଠ ନେତା ବା କନିଷ୍ଠ ନେତାମାନେ ସେମାନେ ନିଶ୍ଚିତ ହେଇଥିବେ ଯେ କେବଳ ଓଡ଼ିଶା ଲୋକଙ୍କ ସହିତ ନବୀନ ପଟ୍ଟନାୟକ ଛଳନା କରିଛନ୍ତି ତା ନୁହେଁ, ବରଂ ପରିସ୍ଥିତି ଏଭଳି ହେଇଛି ଯେ ଦଳର ସଭାପତି ଭାବରେ ସେ ଦଳର ବରିଷ୍ଠ ନେତା ଏବଂ କନିଷ୍ଠ ନେତାମାନଙ୍କ ସହିତ ମଧ୍ୟ ଛଳନା କରିବାର ଆଉ ଏକ ଅଭିନୟ ସେ କରିଛନ୍ତି ଏବଂ ଏ ଅଭିନୟ ଧରା ପଡ଼ିଯାଇଛି। ଅର୍ଥାତ୍ ସିଧା ଭାବରେ କହିବାକୁ ଗଲେ, ଲୋକଙ୍କୁ ଭୁଆଁ ବୁଲେଇଥିଲେ ନବୀନ ଅନେକ ଥର, କିନ୍ତୁ ଏଥର ନିଜ ଦଳର ନେତାଙ୍କୁ ମଧ୍ୟ ସିଏ ଭୁଆଁ ବୁଲେଇ ଦେଲେ। ଏହା ଏ ଘଟଣାରୁ ସ୍ପଷ୍ଟ ହେଲା କି ନାହିଁ, ଆପଣମାନେ ଟିକେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।